ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ପେନ୍ତକୋଷ୍ଟ ପର୍ବ ପାଳନ କରୁଅଛୁ। ଯଦି ଆମେ ଚର୍ଚ୍ଚରେ ଥାନ୍ତୁ, ଆମେ ଯାଜକଙ୍କର ହସ୍ତାର୍ପଣ ଦ୍ୱାରା ପବିତ୍ର ଆତ୍ମାଙ୍କର ସେଇ ଗ୍ରହଣ ବିଧି ପାଳନ କରିଥାନ୍ତେ। ଏକତ୍ର ପ୍ରଶଂସା କରି ପରଭାଷାରେ କଥା କହି ଆମେ ସେହି ପବିତ୍ର ତ୍ରୈକ୍ୟର ତୃତୀୟ ବ୍ୟକ୍ତିର ପ୍ରଶଂସା, ଆରାଧନା, ବନ୍ଦନା, ସ୍ତୁତି କରିଥାନ୍ତୁ। କିନ୍ତୁ ଏହି ବର୍ଷ ସବୁ ଗୋଟିଏ ଭିନ୍ନ ଧରଣର, ତାହା ବୁଝିବା ପାଇଁ ମଧ୍ୟ ଆତ୍ମାର ଶକ୍ତି ଆମମାନଙ୍କ ଆବଶ୍ୟକ। କିନ୍ତୁ ପରିବାରରେ ରହି ଆତ୍ମାର ଶକ୍ତିକୁ କେମିତି ନବୀକରଣ କରିବା? ନୂଆ ଭାବରେ ଆତ୍ମା ଗ୍ରହଣ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଥିଲି, ଆଜିର ପ୍ରଚାରରେ ବିଭିନ୍ନ କ୍ୟାରିସମ ଗୁଡ଼ିକର ଆବଶ୍ୟକତା ଅଛି। କାରଣ ଆତ୍ମା ଆମକୁ ସବୁ ବିଷୟ ଶିକ୍ଷା ଦେବେ, ସକଳ ସତ୍ୟ ନିକଟକୁ ଆମକୁ ଗମନ କରାଇବେ ଏବଂ ଯୀଶୁ ଆମକୁ ଶିକ୍ଷା ଦେଇଥିବା ସକଳ ବିଷୟ ସେ ଆମକୁ ସ୍ମରଣ କରାଇବେ। ତେଣୁ ଜୀବନର ବିଭିନ୍ନ ସମୟରେ, ସେହି ପରିବର୍ତ୍ତନଶୀଳ ସମୟ ଗୁଡ଼ିକରେ ଅନେକ ବିଷୟ ଆଉ ଜାଣିବାର ଅଛି ଆଉ ଶିଖିବାର ଅଛି। ତେଣୁ ଆତ୍ମାଙ୍କର ନିରନ୍ତର ସାହାଯ୍ୟ ଆମ ପାଇଁ ନିହାତି ଆବଶ୍ୟକ। ବିଶେଷ ଭାବରେ ଏହି କରୋନାର ପରବର୍ତ୍ତୀ କାଳ, ଏବେ ଲକଡାଉନର ପରବର୍ତ୍ତୀ କାଳରେ ଆମର ଜୀବନ ପ୍ରଣାଳୀ ଗୁଡ଼ିକ ଉପରେ ସବୁ ଅନେକ ବିଷୟ ଆମେ ଶିଖିବାର ଅଛି। ଆମେ ତା ଅନୁସାରେ ଆମର ଜୀବନକୁ ସଜାଇବାର ଅଛି। ସେଥିପାଇଁ ଆତ୍ମାର ଶକ୍ତି ଆମକୁ ନିହାତି ଆବଶ୍ୟକ। ତେଣୁ ପରିବାରର ପରିବେଶରେ ଆପଣମାନେ କେମିତି ଆତ୍ମାକୁ ଗ୍ରହଣ କରିବ? ଶୁଣନ୍ତୁ, ଆତ୍ମାର ସାହାଯ୍ୟ ଆପଣମାନଙ୍କର ଅଧିକାର। ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣଙ୍କର ଈଶ୍ୱର ରୂପେ ଗ୍ରହଣ କରୁଛନ୍ତି, ତାଙ୍କର କ୍ରୁଶ ଯନ୍ତ୍ରଣା, ମୃତ୍ୟୁ, ପୁନରୁତ୍ଥାନକୁ ଆପଣମାନଙ୍କର ପାପର ପ୍ରାୟଶ୍ଚିତ୍ତ ବଳି ରୂପେ ସ୍ୱୀକାର କରି ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ବୋଲି ଗଣନା କରାଯାଇଛି। ପବିତ୍ର ଆତ୍ମାକୁ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ପାଇବା ଆପଣମାନଙ୍କର ଅଧିକାର, ଈଶ୍ୱରଙ୍କର ସନ୍ତାନଗଣଙ୍କର ଅଧିକାର। ତେଣୁ ଆପଣ ଏମିତି ଭିକା ମାଗିଲା ଭଳି, "ଓ ପବିତ୍ର ଆତ୍ମା ମତେ", ନା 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 ନା, ତମେ ବହୁତ ମର୍ଯ୍ୟାଦା ସହିତ, ଈଶ୍ୱର ସନ୍ତାନଗଣଙ୍କର ମର୍ଯ୍ୟାଦା ସହିତ ଧୀର ସ୍ଥିର ଭାବରେ ଆତ୍ମାର ସେଇ ସାହାଯ୍ୟ ମାଗିପାରିବ। କିନ୍ତୁ କେତୋଟି ବିଷୟ ଗୁଡ଼ିକ ସଜାଇଲେ ସେ ଆତ୍ମାକୁ ଗ୍ରହଣ କରିବା ଅନୁଭୂତିକୁ ଆଉ ବହୁ ଗୁଣ ଅନୁଭବ ବେଧ୍ୟ ଆମେ କରିପାରିବୁ। ସେଥିପାଇଁ କଣ କଣ କରିବାର ଅଛି? ତେଣୁ ଆପଣମାନେ ପବିତ୍ର ଆତ୍ମାଙ୍କର ସେହି ଅନୁଭୂତି ଭିତରକୁ ନହେଲେ କିଛି କ୍ୟାରିସମ ମାଗିବା ପାଇଁ, କିଛି ଫଳ ଗୁଡ଼ିକ ନହେଲେ କିଛି ଗିଫ୍ଟରେ ବଢ଼ିବା ପାଇଁ ଯଦି ଇଚ୍ଛା କରୁଛନ୍ତି, କିଛି ସମୟ ବସନ୍ତୁ। ଯଦି ପରିବାର ହିସାବରେ ରହୁଛି, ସେଭଳି କିଛି ସମୟ ରଖନ୍ତୁ। ଗୋଟିଏ ଅଧଘଣ୍ଟା କି 45 ମିନିଟ୍ ଅଲଗା କରି ଆମେ ଆତ୍ମାରେ ଆଜି ପ୍ରାର୍ଥନା କରିବୁ। ଆମ ପରିବାରରେ ପବିତ୍ର ଆତ୍ମାଙ୍କର ସେହି ଭରପୁର ହେବା, ସେ ଆସି ରହିବା ଅନୁଭୂତି ଭିତରକୁ ଆମେ ପ୍ରବେଶ କରିବୁ ବୋଲି ସ୍ଥିର କଲା ପରେ ଯାଇକି ରହନ୍ତୁ। ଗୋଟିଏ ଜାଗାରେ ଶାନ୍ତଶିଷ୍ଟ ଭାବରେ ବସନ୍ତୁ। ସବୁଠୁ ପ୍ରଥମ ଅନୁତାପ କରିବେ, ରିପେଣ୍ଟ। ଯୀଶୁଙ୍କର ପ୍ରଥମ ଆହ୍ୱାନ, ତମେ ଅନୁତାପ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ତେଣୁ ଅନୁତାପ କ୍ରିୟା କରିବେ, ସିଦ୍ଧ ମନସ୍ତାପ ବିଧି କହିବେ। ଯଦି କିଛି ପାପ ମନରେ ଆସୁଛି, ଏବେ ସମୟରେ ସବୁ ପାପ ସ୍ୱୀକାର କରିନାହାନ୍ତି, କିନ୍ତୁ ଆଧ୍ୟାତ୍ମିକ ଭାବରେ ପାପ ସ୍ୱୀକାର କରିବେ। ପାପର କ୍ଷମା ନିମନ୍ତେ ଗଭୀର ଦୁଃଖ ପ୍ରକାଶ କରିବେ ଆଉ ସେ ପାପ ଗୁଡ଼ିକ କରିବି ନାହିଁ ବୋଲି ଦୃଢ଼ ପ୍ରତିଜ୍ଞା କରିବେ। ଉପଯୁକ୍ତ ସମୟରେ ମଣ୍ଡଳୀ ନିକଟରେ ସେ ପାପ ସ୍ୱୀକାର କରି ପ୍ରାୟଶ୍ଚିତ୍ତ ପାଳନ କରିବୁ ବୋଲି ଦୃଢ଼ ନିଷ୍ପତ୍ତି କରିବେ। ତେଣୁ ଅନୁତାପ କରିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏକ ଶୁଦ୍ଧ ଚିତ୍ତ ମନ ହିଁ ପବିତ୍ର ଆତ୍ମାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବ। ଦ୍ୱିତୀୟରେ ଆମର ଶରୀରକୁ ସମର୍ପଣ କରିଦେବାର ଅଛି, କାରଣ ପବିତ୍ର ଆତ୍ମା ଆସି କୁଆଡ଼େ ବାସ କରିବ? ପବିତ୍ର ଆତ୍ମା ଆସି ଆମ ଶରୀରରେ ବାସ କରିବ। ଏହି ଶରୀର ହିଁ ପବିତ୍ର ଆତ୍ମାଙ୍କର ଆଳୟ। ତେଣୁ ଆମେ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟର 19 ପଦରେ ଲେଖା ହେଇଛି, ତମେ ଜାଣ ନାହିଁ କି ତୁମର ଶରୀର ଆତ୍ମାର ମନ୍ଦିର?
ସେ ପବିତ୍ର ଆତ୍ମା ଆସିକି ବାସ କରୁଥିବା ଆଳୟ ଅଟେ ଏହି ଶରୀର। ତେଣୁ ଶରୀରର ଶୁଦ୍ଧି ରଖିବା ନିହାତି ଆବଶ୍ୟକ। ଏ ରୋମୀୟ 12:1 ପଦରେ ଲେଖା ହେଇଛି, ତୁମମାନଙ୍କର ଶରୀରକୁ ଏକ ସଜୀବ, ପବିତ୍ର, ଈଶ୍ୱରଙ୍କର ସୁଗ୍ରାହୀ ବଳି ରୂପେ ଉତ୍ସର୍ଗ କର, ତାହା ତୁମର ଯୁକ୍ତିଯୁକ୍ତ ଉପାସନା। ତେଣୁ ପବିତ୍ର ଆତ୍ମା ଆସିବାକୁ ଥିଲେ ଏହି ଶରୀରରେ କେତେ ମାତ୍ରାରେ ଶୁଦ୍ଧି ରହିବାର ଅଛି। ବିଶେଷ ଭାବରେ ଦାମ୍ପତ୍ୟ ଜୀବନର ବିଶ୍ୱସ୍ତତା, ନିଶା ସେବନ, ସେ ପ୍ରକାର କର୍ମ ଗୁଡ଼ିକ ଦ୍ୱାରା ଶରୀରକୁ ଅପବ୍ୟବହାର କରିବା, ସେଥିରେ ସବୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି କରିବେ। ଆଉ ପବିତ୍ର ଆତ୍ମା ଗ୍ରହଣ କରିବା ପାଇଁ ନିଜର ଶରୀରକୁ ସଫା କରିବେ। ଟିକେ ସାଧୁ ପାଣିରେ ନିଜର କପାଳକୁ ମାର୍କ କରିବେ। ତାପରେ ମୋର ଶରୀର ଈଶ୍ୱରଙ୍କ ନିକଟରେ ଏକ ଗ୍ରହଣକାରୀ ଶରୀର ବୋଲି ଆମେ ପଞ୍ଚାଙ୍ଗ ପ୍ରଣାମ କରିପାରିବେ। ନିଜର ଶରୀରକୁ ସମର୍ପଣ କରି ସେହି ଶରୀରକୁ ଈଶ୍ୱରଙ୍କ ନିକଟରେ ସମର୍ପି ଦେବେ। ସେଇ ଶରୀରରେ ପବିତ୍ର ଆତ୍ମା ଆସି ବାସ କରିବେ। ଶରୀର ପ୍ରତ୍ୟେକ ଅଙ୍ଗକୁ ମଧ୍ୟ ଆମେ ପବିତ୍ରତା ସହିତ ବ୍ୟବହାର କରିବାର ଅଛି। ଯାକୁବ କହିବ, ଏବେ ଆମର ଜିହ୍ୱାକୁ ମଧ୍ୟ ପବିତ୍ର ଭାବରେ ରଖ ବୋଲି କହିବ। ବିଶେଷ ଭାବରେ ତାଙ୍କର 3 ଅଧ୍ୟାୟରେ ଯାକୁବ 3:8 ପଦ ଯଦି ପଢ଼ିଲେ ଏ ଜିହ୍ୱା ଉପରେ ବ୍ୟବହାର ଗୁଡ଼ିକ ଉପରେ ସବୁ କହିବ। ରୋମୀୟ 12 ଅଧ୍ୟାୟରେ 1 ପଦକୁ ସ୍ମରଣ କରିବେ। ଆଉ ଏଇ ଶରୀର ପବିତ୍ର ବୋଲି ଚିନ୍ତା, ସେହି ପବିତ୍ର ଶରୀର ଈଶ୍ୱରଙ୍କର ଆଳୟ, ପବିତ୍ର ଆତ୍ମା ଆସି ଆମ ଶରୀରରେ ବାସ କରୁଛି। ଈଶ୍ୱର ଆମ ଉପରେ ଆସି ବାସ କରିବ। ତେଣୁ ସେଟା ମନେ ରଖିବ, ଅନୁତାପ କରିବ ଆଉ ନିଜର ଶରୀରକୁ ପବିତ୍ର ଭାବରେ ସମର୍ପଣ କରିବ। ଦ୍ୱିତୀୟ, ତୃତୀୟରେ ଈଶ୍ୱରଙ୍କୁ ମାଗିବେ। ତମେ ମାଗ, ପାଇବ, ନାଇଁ କି? ଲୂକ ଲିଖିତ ସୁସମାଚାର 11 ଅଧ୍ୟାୟର 9 ଆଉ 11 ପଦ, 9ରେ 11, ନାଇଁ କି? ପିତାଙ୍କ ନିକଟରେ ମାଗୁଥିବା ଲୋକକୁ କେତେ ଅଧିକ ପରିମାଣରେ ସେ ପବିତ୍ର ଆତ୍ମାକୁ ଦେବେ ନାହିଁ? ତେଣୁ ମାଗନ୍ତୁ, ସେଟା ପୁତ୍ରର ଅଧିକାର। ମାଗିବା ବୋଲି କହିଲେ ସେ କ୍ୟାରିସମ ଗୁଡ଼ିକ ମାଗିବେ। ଆପଣଙ୍କୁ ଏବେ ପବିତ୍ର ଆତ୍ମାଙ୍କର କି ଆବଶ୍ୟକତା ଅଛି, କଣ ଶିଖିବାକୁ ଚାହୁଁଛି, କି ସାହାଯ୍ୟ ପବିତ୍ର ଆତ୍ମା ଆପଣଙ୍କୁ କରିଦେବାର ଅଛି, କୋଉ ବିଷୟରେ। ତେଣୁ ମନରେ କ୍ଲାରିଟି ଆଣିବେ, ମତେ କି କ୍ୟାରିସମର ଆବଶ୍ୟକତା ଅଛି, ମୋର ବିଶ୍ୱାସ ଜୀବନକୁ କାର୍ଯ୍ୟକାରୀ କରିବା ପାଇଁ ମୋର କି ଉପକରଣର, କି ଟୁଲ୍ସର ଆବଶ୍ୟକତା ଅଛି, ସେଟା ସ୍ପଷ୍ଟ ଭାବରେ ଧ୍ୟାନ କରି ତାହା ମାଗିବେ। ଗୋଟାଏ ହେଲେ ଦିଅନ୍ତୁ, ରିଲିଫରେ ଦଉଛି ନା ଆପଣ କିଟ୍ ଆମକୁ ମଧ୍ୟ ଗୋଟିଏ ଦିଅନ୍ତୁ, ସେମିତି ନାହିଁ। ଆତ୍ମାର କି ଆବଶ୍ୟକତା ଆପଣଙ୍କର ଜୀବନରେ ଅଛି, କି ଭିତ୍ତି ଭୂମିର ଆବଶ୍ୟକତା ଅଛି, ପ୍ରଜ୍ଞାର, ବିବେଚନର, ପରାମର୍ଶର, ସାହସର, ଜ୍ଞାନର, ଦେବବିଧିର, ନହେଲେ ସେ ଫଳ ଗୁଡ଼ିକର କଣ ଅଭାବ ଅଛି, ତେଣୁ ତାକୁ ନିର୍ଦ୍ଦିଷ୍ଟ କରନ୍ତୁ ଆଉ ନିର୍ଦ୍ଦିଷ୍ଟ ଭାବରେ ମାଗନ୍ତୁ। ଗୋଟିଏ, ଦୁଇ, ତିନି, ଦୁଇଟା ହେଲେ ମାଗନ୍ତୁ, କିନ୍ତୁ ବି କ୍ଲିୟର ନା, ତାର ସ୍ପଷ୍ଟତା ଆଣିବାର ଅଛି। ତେବେ ହିଁ ଆପଣ ଜାଣିବେ ପ୍ରଭୁ ଦେଲା କି ନାହିଁ ବୋଲି, ନହେଲେ ଜାଣିବେ ନାହିଁ। ତ ମାନେ ତା ଉପରେ ଟିକେ ଧ୍ୟାନ କରିକି ଏ ପ୍ରାର୍ଥନାରେ ମୁଁ ପବିତ୍ର ଆତ୍ମାଙ୍କର ଏହି ସାହାଯ୍ୟକୁ ନହେଲେ ଏହି କ୍ୟାରିସମକୁ ମୁଁ ମାଗିବି ବୋଲି ଟିକେ ସ୍ଥିର କରିବେ। ଚତୁର୍ଥରେ ଯୀଶୁଙ୍କ ନିକଟକୁ ଆସନ୍ତୁ। ତେଣୁ ମନରେ ପ୍ରଭୁଙ୍କ ନିକଟକୁ ଆସୁଥିବା ଗୋଟିଏ ଫିଲ୍ ଆସିବାର ଅଛି। ଯୋହନ ଲିଖିତ ସୁସମାଚାରର 7 ଅଧ୍ୟାୟର 38 ପଦ। ତେଣୁ ପର୍ବର ଶେଷ ଦିନ ଯୀଶୁ କହିଲେ, ଆସ, ଯେଉଁମାନେ ତୃଷିତ ସେମାନେ ଆସ, ମୋ ଠାରୁ ପାନ କର। ତେଣୁ ଆମେ ଯୀଶୁଙ୍କ ନିକଟକୁ ଯିବାର ଅଛି। ତେଣୁ ଆମ ମନରେ ଶରୀରକୁ ସମର୍ପଣ କଲାବେଳେ, ସେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ପାଇ ମାଗିବା ସମୟରେ ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହଉଛୁ। ତେଣୁ ମନରେ ଏମିତି ପ୍ରାର୍ଥନା ଆସିବାର ଅଛି, ପ୍ରଭୁ, ମୁଁ ତୁମ ନିକଟକୁ ଆସୁଛି, ତୁମ ନିକଟରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। ନଟ ପ୍ରଭୁ ଆମ ପାଖରେ ଆସିବ, ଆମେ ପ୍ରଭୁଙ୍କ ପାଖକୁ ଯାଉଛୁ। ତେଣୁ ଆମେ ରଖିଥିବା ଦୁଇ ବା ତିନି ଲୋକ ଏକତ୍ର ଦେଇଥିବା ସ୍ଥାନରେ ପ୍ରଭୁ ଉପସ୍ଥିତ। ତେଣୁ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରି ପ୍ରଭୁ, ମୁଁ ତୁମ ନିକଟରେ ଆସିଅଛି ବୋଲି କହିବେ। ତାପରେ ଖାଲି କେବଳ ଏମିତି ମାର୍କେଟକୁ ଗଲା ଭଳିଆ ଆସିବ କି?
ପବିତ୍ର ଆତ୍ମାକୁ ଗ୍ରହଣ କରିବାକୁ ଥିଲେ ପ୍ରଭୁ ସେ ଯୋହନ 7:38 ପଦରେ କହୁଛି, ଯେଉଁମାନେ ତୃଷିତ ସେମାନେ ମୋ ନିକଟକୁ ଆସନ୍ତୁ। ତେଣୁ ପବିତ୍ର ଆତ୍ମାକୁ ଗ୍ରହଣ କରିବା ପାଇଁ ଆମ ଭିତରେ ଗୋଟିଏ ତୃଷା, ନହେଲେ ସେ ପାଣି ପିଇବା ପାଇଁ କେମିତି ଲାଗିବ ନାହିଁ କି? ଦେଖି ଶୋଷ ଲାଗିବା ବୋଲି କହିବ, ତାହେଲେ ପାଣି ପାଇଁ ତୃଷା ହେବାର ଅଛି, ତୃଷା ହେବାର ଅଛି। ମାନେ ମତେ ଆତ୍ମା ଦରକାର ବୋଲି ଗୋଟିଏ ସେ ତୃଷା ଆସିବାର ଅଛି। କେତେ ପରିମାଣରେ ସେ ତୃଷା ଆସିବାର ଅଛି? ହରିଣୀ ଯେମିତି ଜଳ ଦ୍ୱାର ପାଇଁ ବ୍ୟାକୁଳ, ସେଇଭଳି ମୋର ଆତ୍ମା ତମ ପାଇଁ ବ୍ୟାକୁଳ ସେ ପର୍ଯ୍ୟନ୍ତ। ତାଠୁ ହରିଣୀ କେମିତି ଜଳ ଦ୍ୱାର ପାଇଁ ବ୍ୟାକୁଳ ହେଇକି ଯାଉଛି ସେ ପିଇବା ପାଇଁ, ସେଇଭଳି ଆମେ ମଧ୍ୟ ଆତ୍ମାରେ ପରିପୂର୍ଣ୍ଣ ହେବାର ପାଇଁ ବ୍ୟାକୁଳ ହେବାର ଅଛି। ଦରକାର ହେଲେ ଦିଅ, ସମସ୍ତଙ୍କୁ ଦଉଛନ୍ତି, ମତେ ମଧ୍ୟ ଦିଅ, ସେମିତି ନାହିଁ। ସେ ଆତ୍ମାରେ ପୂର୍ଣ୍ଣ ହେବା ପାଇଁ, କ୍ୟାରିଜମ ଗୁଡ଼ିକରେ ବୃଦ୍ଧି ପାଇବା ପାଇଁ ତୃଷିତ ହେବାର ଅଛି। ଶାସ୍ତ୍ରରେ ସେ ଗୀତ ସଂହିତା 63:1 ସବୁ କହିବ, ମାଟି ଯେମିତି ବର୍ଷା ପାଇଁ ଚାହିଁ ରହିବ, ଶୁଖିଲା ମାଟି କେମିତି ବର୍ଷା ପାଇଁ ଚାହିଁ ରହୁଛି, ସେଇଭଳି ମୋର ଆତ୍ମା ତୁମ ଲାଗି ଚାହିଁ ରହୁଛି। ତେଣୁ ସେ ହରିଣୀ ଯେମିତି ଜଳଧାର ପାଇଁ ବ୍ୟାକୁଳ, ନହେଲେ ଶୁଖିଲା ମାଟି କେମିତି ବର୍ଷା ପାଇଁ ବ୍ୟାକୁଳ ଅପେକ୍ଷା କରୁଛନ୍ତି, ସେଇଭଳି ପ୍ରଭୁ ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ବ୍ୟାକୁଳ ହଉଛି ବୋଲି ଆମ ଭିତରେ ସେ ଫିଲ୍ ଆସିବାର ଅଛି। ନହେଲେ ସେ ଆତ୍ମାର ଏକ୍ସପିରିଏନ୍ସ ଆସିବା ବଡ଼ କଷ୍ଟ। କାରଣ ସବୁ ମନରେ କ'ଣ କ'ଣ ଅଛି, ସେ ଭିତରେ ଆସିଲେ କେମିତି ଜାଣିବ, ନ ଆସିଲେ କେମିତି ଜାଣିବ? କିନ୍ତୁ ସେ ତୃଷିତ ମନରେ ଗୋଟିଏ ଟପାଏ ପାଣି ପଡ଼ିଲେ ମଧ୍ୟ ସେଠି ଏମିତି ଗୋଟିଏ ପୁଲକ ଆସିବ, ସେ ଜାଣିବେ he has touched me, ସେ ମୋତେ ସ୍ପର୍ଶ କରୁଛି ବୋଲି। ତାପରେ ପାନ କରନ୍ତୁ। ସୋ ଯୀଶୁଙ୍କ ନିକଟକୁ ଆସିବେ। ଯୀଶୁ କହନ୍ତି ସେ 7:38ରେ, ଯେଉଁମାନେ ତୃଷିତ ସେମାନେ ମୋ ନିକଟକୁ ଆସି ପାନ କରନ୍ତୁ। ସୋ ପବିତ୍ର ଆତ୍ମାକୁ ଦୁଇଟି ଷ୍ଟାଇଲରେ ବାଇବଲରେ ଲେଖା ହେଇଛି। ଗୋଟିଏ ହେଲା ଗୋଟିଏ ଅସରନ୍ତି ନିର୍ଝରଣା, ଝରଣା, ସେଥିରୁ ଆମେ ପାନ କରୁଛୁ। ତେଣୁ ଡ୍ରିଙ୍କ, ସେମାନଙ୍କର ଅନ୍ତରରୁ ଆତ୍ମାର ଶକ୍ତି ବହିର୍ଗତ ହେବ। ତେଣୁ ଯେଉଁମାନେ ସେମିତି ଭାବୁଛନ୍ତି, ଆମେ ଅନୁତାପ କଲୁ, ଆମେ ଶରୀରକୁ ସମର୍ପଣ କଲୁ, ତାପରେ ଆମେ ଯୀଶୁଙ୍କ ନିକଟକୁ ଆସିଲୁ, ତୃଷିତ ହେବା ସେ ଅନୁଭୂତିକୁ ଆସିଲୁ, ତାପରେ just keep your hand like that, ପାଣି ପିଇଲା ଭଳିଆ ଜଷ୍ଟ ବିଶ୍ୱାସରେ ପାନ କରିବେ। Just keep like that, ମୁହଁ ଟିକେ ଏମିତି କରି just drink. You will feel that ସ୍ୱର୍ଗୀୟ ଝରଣା ତୁମ ନିକଟରେ ବହି ଯାଉଥିବାଟା। ଜଷ୍ଟ ଡ୍ରିଙ୍କ, ଡ୍ରିଙ୍କ, ବିଶ୍ୱାସରେ, ବିଶ୍ୱାସରେ ସେଟା ପାନ କରନ୍ତୁ। ସେଟା ଗୋଟିଏ ଅନୁଭୂତି ହୋଇନପାରେ, କିନ୍ତୁ ବିଶ୍ୱାସର କାର୍ଯ୍ୟ, it has taken place. ଆପଣ ବିଶ୍ୱାସ କରନ୍ତୁ, ଦେନ୍ ପାନ କରନ୍ତୁ। କେତେ ଲୋକ ଏ ଟାଇମରେ ତାକୁ ବ୍ରେଥ୍ ଭଳିଆ, ମାନେ ପବନ, ବାୟୁ ଭଳିଆ ମଧ୍ୟ ବିଶ୍ୱାସ କରୁଛନ୍ତି। ତେବେ breathe the Holy Spirit, fill me. ସେ ଗୋଟିଏ ପବନ ଚତୁର୍ଦିଗରୁ ବୋହି ଆସିଥିବା ପବନ ପରି ଆସିବ ବୋଲି କହିବ। ତେବେ ଜଷ୍ଟ ଯୀଶୁଙ୍କୁ ସ୍ମରଣ କରି ସେ ତୃଷିତ ହେଇ, "Come Holy Spirit, ପବିତ୍ର ଆତ୍ମା ଆସ, ମୋତେ ପରିପୂର୍ଣ୍ଣ କର, ପବିତ୍ର ଆତ୍ମା ଆସ, ପବିତ୍ର ଆତ୍ମା ଆସ" ବୋଲି ବିଶ୍ୱାସରେ ଜଷ୍ଟ ବ୍ରିଥ୍, ଜଷ୍ଟ ନିଶ୍ୱାସ ନେବେ, ବିଶ୍ୱାସରେ ନିଶ୍ୱାସ ନେବେ। ତାପରେ ଟିକେ ରିଲାକ୍ସ ହୁଅନ୍ତୁ। ତାପରେ ପବିତ୍ର ଆତ୍ମାକୁ ପ୍ରଶଂସା କରିବାକୁ ଆରମ୍ଭ କରିବ। ଆପଣ ଫ୍ରିରେ ପ୍ରଶଂସା କରିବାକୁ ଆରମ୍ଭ କରନ୍ତୁ, ଆପଣଙ୍କର ପାଟିରୁ ପରଭାଷା ବାହାରିବ। You just allow. Hallelujah, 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 hallelujah. ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପବିତ୍ର ଆତ୍ମା। ସ୍ତୁତି, ପ୍ରଶଂସା, ଗୌରବ ତୁମରି ହେଉ ବୋଲି କହିକି ତୁମର ଶରୀର, ମନ, ପ୍ରାଣକୁ ମିଶାଇକି ଜଷ୍ଟ ପ୍ରେଜ୍, ଈଶ୍ୱରଙ୍କୁ ସ୍ତୁତି କରନ୍ତୁ। ହେଇକି ଆସିବ, ପରଭାଷା ଆସିବ, ଗିଫ୍ଟ ଗୁଡ଼ିକ ଆସିବ, ଆପଣମାନେ ଦର୍ଶନ ଦେଖିବାକୁ ଆରମ୍ଭ କରିବ, ସୁସ୍ଥତା ଆସିବ, ତାପରେ ଯେଉଁ ଯେଉଁ ଗିଫ୍ଟ ଗୁଡ଼ାକ ମାଗିଥିଲେ, ସେ ଗିଫ୍ଟ ସବୁ ତାର ପରବର୍ତ୍ତୀ କାଳରେ ଆପଣମାନେ ରିଏଲାଇଜ୍ କରିବ, ଆପଣମାନେ ଜାଣିବେ ଏଟା ଦେଇ ସାରିଲାଣି ବୋଲି। ଓକେ, ତେଣୁ ଆଜିର ଦିନରେ ଟିକେ ସମୟ ରଖିକି ଆତ୍ମାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଅନୁତାପ କରିବେ, ଶରୀରକୁ ସମର୍ପଣ କରିବେ, ପବିତ୍ର ଆତ୍ମା ପାଇଁ ପିତା ପରମେଶ୍ୱରଙ୍କ ନିକଟରେ ମାଗିବେ। ତାପରେ ଯୀଶୁଙ୍କ ନିକଟକୁ ଆସିବେ। ଯୀଶୁଙ୍କ ନିକଟକୁ କେମିତି ଆସିବ? ହରିଣୀ ଯେମିତି ଜଳଦ୍ୱାର ପାଇଁ ବ୍ୟାକୁଳ, ସେଇଭଳି ଆସିବେ। ଶୁଖିଲା ମାଟି କେମିତି ବର୍ଷା ପାଇଁ ଚାହୁଁଛି, ସେମିତି ତୃଷି ଦେଇକି ଆସିବେ। ତାପରେ ପାନ କରିବେ। ଗୋଟେ ବିରାଟ ଝରଣା ଆପଣଙ୍କର କର ଦେଇକି ଯିବ, ଆପଣଙ୍କର ନିକଟବର୍ତ୍ତୀ ହେଇକି ଯିବ। ସେଥିରୁ ପୁରା ପିଅନ୍ତୁ, ନହେଲେ ତାକୁ ଚତୁର୍ଦିଗରୁ ବୋହି ଆସିଥିବା ପବନ ଭଳିଆ ଟିକେ ଟିକେ ସ୍ମରଣ କରନ୍ତୁ। ତାପରେ ବୋଲି ଆତ୍ମାକୁ ଗ୍ରହଣ କରନ୍ତୁ। ଟିକେ ସମୟ, ଗୋଟିଏ ମିନିଟ୍ ଖଣ୍ଡେ ନୀରବ ରହନ୍ତୁ, ଜଷ୍ଟ ରିଲାକ୍ସ। ଏଟା ଆତ୍ମାର ଶକ୍ତି ବିଶ୍ୱାସ ଦ୍ୱାରା କାର୍ଯ୍ୟ କରୁ। ତାପରେ ତାଙ୍କର ପ୍ରଶଂସା କରିବେ। ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ଆଜି ଘଟିବ। ନହେଲେ ଯେତେ ଥର ସେ ପ୍ରାର୍ଥନା ଆପଣମାନେ କରିବାକୁ ଯାଉଛି କରନ୍ତୁ, ରିଲାକ୍ସ ହେଇକି ବାରମ୍ବାର କରନ୍ତୁ। ଏହି ଆଗାମୀ କେତେ ଦିନ ଗୁଡ଼ିକର କୁହନ୍ତୁ, ଆତ୍ମାର ଶକ୍ତି, ଏକ ଆଶ୍ଚର୍ଯ୍ୟ କର୍ମ, ତାର ପୂର୍ଣ୍ଣତା, ଆନନ୍ଦ ସବୁ ଆପଣମାନଙ୍କ ଉପରେ ଆସି ବାସ କରିବ। ପବିତ୍ର ଆତ୍ମାଙ୍କ ଠାରେ ଏକ ନୂତନ ଜୀବନ, ଏକ ନୂତନ ଅନୁଭବ ଆପଣମାନଙ୍କ ଲାଇଫକୁ ଆସନ୍ତୁ ବୋଲି ମୁଁ ଆଶା କରି ପ୍ରାର୍ଥନା କରୁଅଛି। ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।